ସମସ୍ତେ କପଟିଆ ଲମ୍ପଟିଆ କହି କେତେ କଣ ପରିଚୟ ଦେଇ ଡାକନ୍ତି ସମସ୍ତେ।
ହଁ, ଯିଏ ମତେ ଯେମିତି ଡାକିଲେ ସୁଦ୍ଧା ତୁମେ ପରା ମୋର ପତ୍ନୀ।
ସ୍ୱାମୀ,
ତୁମକୁ ମୋର କେଉଁ କଥା ରହିଛି ଅଜ?
ଏବେ ବି ତୁମ ଅନ୍ତରକୁ ଚିହ୍ନିବା ମୋ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ ସ୍ୱାମୀ।
କିନ୍ତୁ ମୋତେ କଥା କହିବାର ଉଦ୍ଦେଶ୍ୟ?
ଯେ ସମସ୍ତ ବିଷୟ ଜାଣନ୍ତି ସେ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ କଥା କଣ ଆପଣଙ୍କୁ ମନେ ପକେଇବାକୁ ପଡିବ ପ୍ରଭୁ?
ଜାମ୍ବବତୀ, ମୋର କର୍ତ୍ତବ୍ୟ ପାଳନରେ ତ୍ରୁଟି ରହିଛି ବୋଲି ତୁମେ କଥା ମତେ କହିପାରୁଛ ଜାମ୍ବବତୀ?
କାହିଁକି କହିବିନି ସ୍ୱାମୀ?
ଜାମ୍ବବତୀ,
କାହିଁକି କହିବିନି? ଆଉ କେତେ ଦିନ, ଆଉ କେତେ ଦିନ କନ୍ୟାଦାନ କରିବା ପାଇଁ କରିବେ ଅପେକ୍ଷା? ପୁତ୍ର କନ୍ୟା ମାନଙ୍କର ସଂସାର ଭୋଗର ବାସନାକୁ ଚିନ୍ତା କରିବାର କଣ ସମୟ ହୋଇନାହିଁ ସ୍ୱାମୀ?
ଅବଶ୍ୟ ଅବଶ୍ୟ ଏକଥା ସତ୍ୟ।
ସେଥିମଧ୍ୟରୁ ମୁଁ କେବେ ବାସିବିନି ସ୍ୱାମୀ।
ଅଭିମାନ କର ନାହିଁ ପ୍ରିୟେ। ଆମ୍ଭର କନ୍ୟା ସଚଳାର ସ୍ୱୟଂବର ପାଇଁ ମୁଁ ନିଶ୍ଚୟ କରିବି ଆୟୋଜନ।
ସ୍ୱାମୀ।
ପ୍ରିୟାରେ, ପ୍ରିୟାରେ, ମନୁ ତେଜ ଅଭିମାନ। କନ୍ୟା ସମ୍ପ୍ରଦାନ ପାଇଁ ତୋର ମନ, କନ୍ୟା ସମ୍ପ୍ରଦାନ ପାଇଁ ତୋର ମନ ହେଉଅଛି ପରା ସଦା ଉତ୍ଥାନ, ନ କର ତୁ ଅଭିମାନ। ପିତା ଜାମ୍ବବାନ ରଣ ଅଭିଯାନ ପାଇଁ କଲେ ହୃଦୟ ଧ୍ୟାନ, ପାଇଁ କଲେ ହୃଦୟ ଧ୍ୟାନ। ରଖିଲି ମୁଁ ପଣ ସାଥେ କରି ରାଣ, ରଖିଲି ମୁଁ ପଣ ସାଥେ କରି ରାଣ, ପତ୍ନୀ ରୂପେ ତୋତେ କରିଲେ ଦାନ, ନ କର ତୁ ଅଭିମାନ। ଦେଖି ଶୁଭ ବେଳା ତୋ କନ୍ୟା ସଚଳା ଜୀବନ ହୋଇବ ଧନ୍ୟ, ଜୀବନ ହୋଇବ ଧନ୍ୟ। ଆରତ ଅନ୍ତରେ କହୁଛି ମୁଁ ବାରେ, ଆରତ ଅନ୍ତରେ କହୁଛି ମୁଁ ବାରେ, କପାଳ ଲିଖନ ନ ହେବ ଆନ, ନ କର ତୁ ଅଭିମାନ। ପ୍ରିୟାରେ, ପ୍ରିୟାରେ, ନ କର ତୁ ଅଭିମାନ।
ସ୍ୱାମୀ।
ଜାମ୍ବବତୀ, ପ୍ରାରବ୍ଧରେ ଯାହା ଲେଖା ଅଛି ତାହା ଅବଶ୍ୟ ଘଟିବ ନିଶ୍ଚୟ।
ସ୍ୱାମୀ, ସ୍ୱାମୀ, ବିଶ୍ୱର ନିୟନ୍ତା, ନିଜ କନ୍ୟା ଭାଗ୍ୟରେ କଣ ଘଟିବ ସେ କଥା ତୁମ ଅପେକ୍ଷା ଅଧିକ ଆଉ କିଏ ସେ ଜାଣିବ ସ୍ୱାମୀ?
ପ୍ରିୟେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମୋର।
ସ୍ୱାମୀ, ସ୍ୱାମୀ,
ତେଣୁ ଏ ରହସ୍ୟକୁ କେମିତି ଜାଣିବି?
ସ୍ୱାମୀ,
ଜାମ୍ବବତୀ,
ସ୍ୱାମୀ।
ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର ଜୟ ହେଉ।
କିଏ? କିଏ ତୁମେ ଦୂତ?
ମୁଁ ଫଟକା, ହେ ଫଟକା ଫଟେଇବା ପାଇଁ ଆସିଛି ପ୍ରଭୁ।
ତେବେ କୁହ ଦୂତ, କି ସମ୍ବାଦ ନେଇ ଆସିଛ ମୋହର ନିକଟେ?
ମୁଁ କଦମ୍ବାସୁରଙ୍କ ଦୂତ ଆସିଅଛି ଦେବାକୁ ସମ୍ବାଦ।
ଦୂତ,
ଆପଣଙ୍କ କନ୍ୟାକୁ ହରଣ କରି ନେଇଛନ୍ତି ସେଇ ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ରଙ୍କ ପୁତ୍ର ଚିତ୍ରସେନ। ଶୁଣ ମଣିମା, ଶୁଣ ମଣିମା, ଯାଇଥିଲି ରାଜ୍ୟ ସୀମା। ତୁମରି କନ୍ୟାକୁ ତାର ହରିନେଲା ଚିତ୍ରସେନ। ହରିନେଲା ଇନ୍ଦ୍ରପୁର, ଏବେ ଭୟ ନାହିଁ ତାର। କହ ଦେଲା କଳଙ୍କ ଦେଲା, କାତିରିଲା ହିଣ୍ଟି ଜାଳ। କହିଲା ଧିକାର ଜାଳ, ପାରିଜାତ ଯେ ହରଣ। ସେହିପରି ଧରି ନେବି, ପିତାଙ୍କ ମାନ ରଖିବି।
ସ୍ୱାମୀ, ଏ କଣ ସବୁ ଘଟିଗଲା ସ୍ୱାମୀ? ମୋ କନ୍ୟା ପାଖରେ ସବୁ କଣ ଲେଖା ହେଇଛି? ମୁଁ କିଛି ବି ବୁଝିପାରୁନି ସ୍ୱାମୀ, ମୁଁ କିଛି ବି ବୁଝିପାରୁନି।
ଜାମ୍ବବତୀ, କପାଳ ଲିଖନ କେ କରିବ ଆନ?
ସ୍ୱାମୀ,
ଯାହା କପାଳରେ ଯାହା ଲେଖା ଥାଏ, ସେ ତାହା ଭୋଗ କରିବାକୁ ପଡ଼ିବ ନିଶ୍ଚୟ।
ସ୍ୱାମୀ, କିନ୍ତୁ ମୋ କନ୍ୟା ଏବେ କୋଉଠି କୁହନ୍ତୁ ସ୍ୱାମୀ, ମୋ କନ୍ୟା ଏବେ କୋଉଠି?
ଜାମ୍ବବତୀ,
କହ୍ନେଇ, କହ୍ନେଇ,
ଅଗ୍ରଜ,
ତୁ ଠିକ ଜାଣିଛୁ କହ୍ନେଇ, ରାଣୀ ଜାମ୍ବବତୀର କଥାକୁ ଅଭିମାନ ନ କରି ତୁ ମତେ ସିଧା ସିଧା କହ କହ୍ନେଇ, କନ୍ୟା ସଚଳାକୁ ଟେକି ଦେଇଛୁ ସେ ଇନ୍ଦ୍ରପୁତ୍ର ଚିତ୍ରସେନ କରରେ?
ଅଗ୍ରଜ, ନା ଅଗ୍ରଜ ନା, ତୁମେ ମିଥ୍ୟା କହୁଛ ଅଗ୍ରଜ।
କହ୍ନେଇ,
କାହିଁକି ଅଯଥାରେ ଦୋଷ ଲଦି ଦେଉଛ ମୋହରି ଉପରେ?
କହ୍ନେଇ,
ମୋ କନ୍ୟା ସଚଳାକୁ ଚିତ୍ରସେନ କରେ ଟେକି ଦେଇଛି ବୋଲି ତୁମକୁ କିଏ ସେ ମିଥ୍ୟା କହିଛି ଅଗ୍ରଜ?
ମିଥ୍ୟା ନୁହେଁ କହ୍ନେଇ, ସମ୍ପୂର୍ଣ୍ଣ ସତ୍ୟ। ଯୋଉଦିନ ସୁଭଦ୍ରା ବିବାହରେ କରିଥିଲୁ କପଟ, ଆଜି ମଧ୍ୟ କପଟ କରିଲେ କନ୍ୟାକୁ ଟେକି ଦେଇଛୁ ଚିତ୍ରସେନ କରରେ। ସୁଭଦ୍ରା ବିବାହ ଆଣିଥିଲି ଦିନ ବରିଣ ସେ ଦୁର୍ଯ୍ୟୋଧନ। ସୁଭଦ୍ରା ବିବାହ ଆଣିଥିଲି ଦିନେ ବରିଣ ସେ ଦୁର୍ଯ୍ୟୋଧନ। କପଟ କରିଲ ଅର୍ଜୁନକୁ ଦେଲୁ କଲୁ ମତେ ମାନ, ଦେଲୁ ଲଜ୍ଜା ମୁଖ, ଗୁରୁଜନ କରିଲୁ ବିମୁଖ, ଦେଲୁ ଲଜ୍ଜା ମୁଖ। ମତେ ନ ପଚାରି ପର ନାରୀ ଧରି ଆଣିଣ ଦେଲୁ କଳଙ୍କ। ରଖିଛୁ ମୋର ମନ ସଲମାନ ଖରାରେ କଳଙ୍କ ଯାକ, ତୁହି ଅଟୁ ନିଷ୍ଠୁର। ଆତ ଅନ୍ତର ତୋର ଫଳରେ ତୁହି ଅଟୁ ନିଷ୍ଠୁର।
ସ୍ୱାମୀ, ହଁ ସ୍ୱାମୀ, ତୁମେ ହେଉଛ କପଟିଆ, ତୁମେ ହେଉଛ ଲମ୍ପଟିଆ।
ଜାମ୍ବବତୀ,
କପଟ କରିନ ମୋର କନ୍ୟାକୁ ଦାନ କରିଦେଇଛ ସେଇ ଚିତ୍ରସେନ କରେ।
ନା ଜାମ୍ବବତୀ,
ହଁ ସ୍ୱାମୀ, ତୁମର ଅଷ୍ଟପାଣ ବଞ୍ଚି ଥାଇ ମଧ୍ୟ ତୁମେ ସେ ରାଧା ପ୍ରେମରେ ବାନ୍ଧି ହୋଇଅଛ। ସେଥିପାଇଁ ସେଥିପାଇଁ ମୁଁ ତୁମର କୌଣସି କଥାକୁ ବିଶ୍ୱାସ କରିପାରିବି ନାହିଁ।
ଜାମ୍ବବତୀ!
ହଁ ସ୍ୱାମୀ, ମୁଁ ତୁମର କୌଣସି କଥାକୁ ବିଶ୍ୱାସ କରିପାରିବି ନାହିଁ।
ହଁ, ମୁଁ ଠିକ ଜାଣେ ତୁମେ ସମସ୍ତେ ମାୟାର ବନ୍ଧନରେ ଅଛନ୍, କିନ୍ତୁ ଭୁଲି ଯାଉଛ ତୁମେ ମୋହର ସ୍ଥିତି। ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ଧ୍ୱଂସ, ମୁଁ ହିଁ ପ୍ରଳୟ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଇଚ୍ଛାମୟ, ମୋର ଇଚ୍ଛାରେ ଚାଲିଛି ଏ ସାରା ଜଗତ। ହଁ, ମୋର ଇଚ୍ଛାରେ ଚାଲିଛି ଏ ସାରା ଜଗତ।